ଆଜି ମେଲାଣି ନେବେ ମା ଜଗତଜନନୀ। ଦୁର୍ଗାପୂଜା ଭସାଣି ନେଇ କଟକରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ, ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସର 40ଟି ଆଉଟପୋଷ୍ଟ କରାଯାଇଛି। ଏହାସହ ଭିଡ଼ ଭିତରେ ବିଶୃଙ୍ଖଳା ରୋକିବାକୁ ଦୁଇଟି ରାପିଡ୍ ଆକ୍ସନ ଫୋର୍ସ ସମେତ 57 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ଏହାସହ ଭିଡ଼ ଭିତରେ ପକେଟମାର, ଚେନ୍ ଲୁଟେରାଙ୍କ ଉପରେ ନଜର ରଖିବାକୁ ସାଦା ପୋଷାକଧାରୀ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଏସବୁ ବ୍ୟବସ୍ଥାକୁ ନିଜେ ଡିସିପି ସିସିଟିଭି କ୍ୟାମେରାରେ ଅନୁଧ୍ୟାନ କରୁଛନ୍ତି। ଭସାଣ ଉତ୍ସବ ପାଇଁ ଦିନ 11ଟାରୁ ସହରରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମୂର୍ତ୍ତିମାନଙ୍କ ବିସର୍ଜନ ପାଇଁ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ମେଢ଼ ବିଭିନ୍ନ ସାହି ପରିକ୍ରମା କରି ଗୌରୀଶଙ୍କର ପାର୍କ ସାମ୍ନା ରାସ୍ତା ଦେଇ ଦେବୀଗଡ଼ାକୁ ଯିବାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ପ୍ରତିନିଧି ଶକ୍ତିରଞ୍ଜନ ଅଛନ୍ତି। ଶକ୍ତିରଞ୍ଜନ, କଟକରେ ବର୍ତ୍ତମାନ ମାଙ୍କ ମେଢ଼ର କଣ ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ କିଭଳି ଭିଡ଼ ରହିଛି? ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଅଛୁ କଟକର ରାଣୀହାଟ ଛକ ଅଞ୍ଚଳରେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ସମୟରେ କଟକର ମହାନଦୀ ବିହାର ଗଣ୍ଡରପୁରର ଯେଉଁ ମେଢ଼ ରହିଛି, ମାଙ୍କ ସୁସଜ୍ଜିତ ମେଢ଼ ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ବାହାରିଛି। ବର୍ତ୍ତମାନ ରାଣୀହାଟ ଛକରେ ବର୍ତ୍ତମାନ ମାଙ୍କର ଶୋଭାଯାତ୍ରା ପହଞ୍ଚିଛି ଏବଂ ସିଧାସଳଖ ଏଇଠୁ ମାଙ୍କର ମେଢ଼ ମଙ୍ଗଳାବାଗ ଦେଇକି ବର୍ତ୍ତମାନ ସମୟରେ ସିଧାସଳଖ ଦେବୀ ଏ ଗଡ଼ା ଯେଉଁ ବିସର୍ଜନ ଘାଟ ରହିଛି, ସେଇଠିକି ମାଙ୍କୁ ନିଆଯିବ ଶୋଭାଯାତ୍ରାରେ। ଏବଂ ବର୍ତ୍ତମାନ ସମୟରେ କଟକ ସହରର ଏ ପରମ୍ପରା ଅନୁଯାୟୀ ପାରମ୍ପରିକ ବାଦ, ପାରମ୍ପରିକ ଗୀତ, ନୃତ୍ୟ ଏବଂ ଯେଉଁ ବାଜା ରହିଛି, ତାହାରି ଭିତରେ ମାଙ୍କୁ ବର୍ତ୍ତମାନ ସମୟରେ ବିଦାୟ ଦିଆଯାଉଛି। ମାଙ୍କର ମେଲାଣି ପର୍ବ ବର୍ତ୍ତମାନ ସମୟରେ ଜାରି ରହିଛି। କଟକ ସହରର ଯେଉଁ ପରମ୍ପରା ଦୀର୍ଘ ବର୍ଷର ରହିଆସିଛି, ସେହି ପରମ୍ପରାକୁ ନେଇକି କଟକ ସହର ଆଜି କେଉଁଠି ନା କେଉଁଠି ଗର୍ବ ଅନୁଭବ କରୁଛି। ଏବଂ ଦଶହରାର ଯେଉଁ ପର୍ବ, ଅନ୍ତିମ ପର୍ବ ବର୍ତ୍ତମାନ ସମୟରେ ଚାଲୁ ରହିଛି। ଆମେ ଯଦି କହିବା, ମାଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ଥିଲା, ସେ ଯାତ୍ରା ସାରି ବର୍ତ୍ତମାନ ସମୟରେ ମା ବାହୁଡ଼ୁଛନ୍ତି ବା ବିଦାୟ ନେଉଛନ୍ତି ଧରାପୃଷ୍ଠରୁ। କଟକ ସହରରୁ ମଧ୍ୟ ଆଜି ମା ବିଦାୟ ନେଉଛନ୍ତି। ମାଙ୍କର ଏ ମେଲାଣି ପର୍ବ ଦେଖିବା ପାଇଁ କଟକ ସହରର ବିଭିନ୍ନ ଛକରେ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ସମୟରେ ଭିଡ଼ ଲାଗି ରହିଛି। ଏବଂ ମାଙ୍କର ଏହି ଶୋଭାଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଏବଂ କଟକର ଏ ପରମ୍ପରା, ଏ ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ କଟକର କୋଣ ଅନୁକୋଣରୁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ମାଙ୍କର ଶୋଭାଯାତ୍ରାଙ୍କୁ ଦେଖିବା ପାଇଁ। ମାଙ୍କର ଏହି ଅନ୍ତିମ ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ଏହି ପର୍ବକୁ ବିଦାୟ ଦେଉଛନ୍ତି, ମାଙ୍କୁ ଶେଷ ବିଦାୟ ଦେଉଛନ୍ତି। କାରଣ ପୁଣି ମାଙ୍କୁ ଅପେକ୍ଷା ରହିବ, ଆଉ ଗୋଟେ ଆର ବର୍ଷକୁ ମାଙ୍କର ଅପେକ୍ଷା ରହିବ ଏବଂ ପୁଣି ମା ଆସିବେ ଧରାପୃଷ୍ଠକୁ, ପୁଣି ତାଙ୍କର ଶ୍ରଦ୍ଧାଳୁମାନଙ୍କୁ ପୁଣି ଆଶିଷ ଦେବେ, ପୁଣି କରୁଣା ଦେବେ, ସେ ଅପେକ୍ଷା ସମସ୍ତଙ୍କର ରହିଛି। ଏବଂ ମାଙ୍କର ଏହି ଅନ୍ତିମ ପର୍ବରେ ସମସ୍ତ ପୂଜା ମଣ୍ଡପ ମଧ୍ୟ ସାମିଲ ହୋଇଛନ୍ତି। ମାଙ୍କୁ ଶେଷ ବିଦାୟ ବା ଶେଷ ଅନ୍ତିମ ପର୍ବର ମାଙ୍କୁ ଶେଷ ବିଦାୟ ଦେଉଛନ୍ତି ଆଜି କଟକ ସହରର ସମସ୍ତ ବାସିନ୍ଦା। ଏବଂ କଟକ ସହରର ଏ ପରମ୍ପରା ଦୀର୍ଘ ବର୍ଷରୁ ରହିଛି। କଟକର ଏ ପରମ୍ପରା ଯଦି ଆମେ କହିବା, ପାଖାପାଖି 100ରୁ 200 ବର୍ଷରୁ ଅଧିକା ଏ ପରମ୍ପରା ରହିଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ଏ ପରମ୍ପରା ଚାଲୁ ରହିଛି ଏବଂ ଆଜି ଅନ୍ତିମ ପର୍ବରେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ଗୀତରେ ମାଙ୍କୁ ବର୍ତ୍ତମାନ ସମୟରେ ବିଦାୟ ଦିଆଯାଉଛି। କଟକ ସହର ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଉଠିଛି। ଏବଂ ମା ଯେତେବେଳେ ଆସିଥିଲେ ଧରାପୃଷ୍ଠକୁ, ସେତେବେଳେ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଇକି ଆସିଥିଲେ ଏବଂ ବର୍ତ୍ତମାନ ମା ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି। ସମସ୍ତଙ୍କୁ ସେଇ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ଦେଇ ମା ବର୍ତ୍ତମାନ ସମୟରେ ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଏବଂ କଟକର ବିଭିନ୍ନ ପୂଜା ମଣ୍ଡପ ବର୍ତ୍ତମାନ ସମୟରେ ମାଙ୍କୁ ବିଦାୟ ଦେଉଛନ୍ତି। ଏବଂ କେଉଁଠି ନା କେଉଁଠି ଭକ୍ତ ମନରେ ମଧ୍ୟ ଗୋଟିଏ ଦୁଃଖ ଲୁଚି ରହିଛି, କାରଣ ମା ଆସିଥିଲେ, ନବଦିନାତ୍ମକ ଯାତ୍ରା କରିକି ବର୍ତ୍ତମାନ ସମୟରେ ବିଦାୟ ନେଉଛନ୍ତି। ସେଥିପାଇଁ ଭକ୍ତ ମନରେ ଦୁଃଖ ରହୁଛି, କେଉଁଠି ନା କେଉଁଠି ଗୋଟେ କୋହ ରହୁଛି। ମାଙ୍କୁ ବିଦାୟ ଦେଉଛନ୍ତି ଆଜି। ଏବଂ କଟକ ସହରର ଏ ପର୍ବକୁ ଦେଖିବା ପାଇଁ, ଏ ଯାତ୍ରାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ରାଣୀହାଟ ପୂଜା ମଣ୍ଡପ ଅଞ୍ଚଳର ଦୃଶ୍ୟ। ବର୍ତ୍ତମାନ ସମୟରେ କଟକ ମହାନଦୀ ବିହାର ଗଣ୍ଡରପୁରର ଯେଉଁ।
ଯେଉଁ ମେଢ଼ ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ବାହାରିଛି, ପାଖାପାଖି ଆମେ ଯଦି କହିବା କଟକର 160ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ବାହାରିଛି। ଏ ପର୍ବ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଦେବୀଗଡ଼ାରେ ମାଙ୍କର ବିସର୍ଜନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାରୋଟି ଅସ୍ଥାୟୀ କୃତ୍ରିମ ପୋଖରୀ କରାଯାଇଛି। ମାଙ୍କୁ ସେଠି ଭସାଣି ଯାତ୍ରା କରାଯିବ ବା ମାଙ୍କୁ ଅନ୍ତିମ ବିଦାୟ ଦିଆଯିବ ବା ମାଙ୍କୁ ଯେଉଁ ଜଳରାଶି ରହିଛି, କାଠଯୋଡ଼ି ନଦୀର ଜଳରାଶିରେ ମାଙ୍କୁ ବିଦାୟ ଦିଆଯିବ, ସେଇଥିରେ ହିଁ ମା ଲୀନ ହେଇଯିବେ। ପୁଣି ଥରେ ମାଙ୍କର ଅପେକ୍ଷା ରହିବ ଆର ବର୍ଷକୁ। ଆର ବର୍ଷ ପରେ ପୁଣି ମା ଆସିବେ ଏବଂ ମାଙ୍କର ଏ ଯାତ୍ରାରେ ସାମିଲ ହେବା ପାଇଁ ବର୍ତ୍ତମାନ ସମୟରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଏବଂ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ଏବଂ ଆପଣମାନେ ଦେଖିପାରୁଛନ୍ତି ଚିତ୍ର କେଉଁଭଳି ଭାବେ ମାଙ୍କର ଶୋଭାଯାତ୍ରା ଚାଲିଛି ଏବଂ ବର୍ତ୍ତମାନ ଏ ଶୋଭାଯାତ୍ରା ପାରମ୍ପରିକ ଗୀତ ନୃତ୍ୟର ବର୍ତ୍ତମାନ ଚାଲୁ ରହିଛି, ଗୀତ ବୋଲାଯାଉଛି। ମାଙ୍କର ଏଇ ଯେଉଁ ପର୍ବ ବର୍ତ୍ତମାନ ସମୟରେ ଚାଲୁ ରହିଛି, ଏ ପର୍ବ ରାତିର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ ଏବଂ କଟକ ସହରର ଏ ପରମ୍ପରାକୁ ବା ଏ ପର୍ବକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଲାଗିଛି। ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଏଠି ଏବଂ କଟକର ଏ ପରମ୍ପରା ଦୀର୍ଘ ବର୍ଷରୁ ରହିଛି। ଏ ଅନନ୍ୟ ପର୍ବକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବଂ କହିବା କଟକର ସହରର କଥା ଯଦି କହିବା, ଏ ପରମ୍ପରା କେବେ କୋଉଠି ଦେଖିବାକୁ ମିଳେ ନାହିଁ। ଭାଇ, କ'ଣ କହିବେ? ଆପଣ ଦେଖିବା ପାଇଁ ଆସୁଛନ୍ତି ମାଙ୍କୁ, କ'ଣ ଲାଗୁଛି ଆପଣଙ୍କ ମନରେ, କ'ଣ ଆସୁଛି? ନିଶ୍ଚିତ ଭାବେ ଶୁଣୁଥିଲେ ଯାହା କହୁଥିଲେ ଭକ୍ତ ବା ଶ୍ରଦ୍ଧାଳୁ। କ'ଣ କହିବେ, ମା ଆଜି ବିଦାୟ ନେଇଯାଉଛନ୍ତି ଆପଣ?
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଇଏ ହେଉଛି ଆମର ଭାଇଚାରା କଟକ, ବହୁତ ଆଡ଼ମ୍ବରରେ ନାଚ ହେଉଛି, ବୁଝିଲେ କି? ଏଠି ଆମର ବହୁତ ଭଲରେ ପ୍ରୋଗ୍ରାମଟା ହୁଏ। କଟକ ଭଳିଆ ପ୍ରୋଗ୍ରାମ ଆଉ କୋଉଠି ନାହିଁ। କ୍ୟାମେରାକୁ ଟାଣନ୍ତୁ, କ୍ୟାମେରା।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ରଖୁଥିଲେ ପ୍ରତିକ୍ରିୟା ଯେ କଟକର ଏ ପରମ୍ପରାକୁ, ଏ ପର୍ବକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କଟକର ଏ ଯାତ୍ରା ବର୍ତ୍ତମାନ ସମୟରେ ଜାରି ରହିଛି। ରାଣୀହାଟ ଛକରେ ବର୍ତ୍ତମାନ ସମୟରେ କଟକର ଶିଖରପୁର ଗଣ୍ଡରପୁର ଯେଉଁ ମେଢ଼ ରହିଛି ମାଙ୍କର, ସେ ମେଢ଼ ବର୍ତ୍ତମାନ ସମୟରେ ଆସୁଛି ଏବଂ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବେ ଅନ୍ୟ ଏକ ମେଢ଼ ମଧ୍ୟ ଆସୁଛି। ଇଏ ହେଉଛି ପୋପରଡ଼ା ପୂଜା ମଣ୍ଡପର ମେଢ଼, ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ବାହାରିଛି। କଟକ ସହରରୁ ବାହାରିଛି। ଯେଉଁ ପୂଜା ମଣ୍ଡପ ଥିଲା, ସେ ମଣ୍ଡପରୁ ମା ବର୍ତ୍ତମାନ ସମୟରେ ବିଦାୟ ନେଇ ବା ଶୋଭାଯାତ୍ରାରେ ବାହାରୁଛନ୍ତି। ମାଙ୍କର ଅନ୍ତିମ ଯାତ୍ରା, ଏ ଯାତ୍ରା ମାଙ୍କର ଅନ୍ତିମ ପର୍ବ। ଅନ୍ତିମ ପର୍ବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଲାଗି ରହିଛନ୍ତି। ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ କଟକର ବିଭିନ୍ନ ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଏବଂ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମଧ୍ୟ ପୋଲିସକୁ ନିୟୋଜିତ କରାଯାଇଛି। ସାଧା ପୋଷାକରେ ମଧ୍ୟ ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ବିଭିନ୍ନ ଛକରେ ମଧ୍ୟ ପୋଲିସ ପକ୍ଷରୁ CCTV camera ମଧ୍ୟ ଲଗାଯାଇଛି। କିଭଳି ଭାବେ ଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସଜାଗ ରହିଛି, ସତର୍କ ରହିଛି, କାରଣ ଏ ଯେଉଁ ପର୍ବ ଚାଲିଛି ବର୍ତ୍ତମାନ ସମୟରେ, ଏ ପର୍ବ ଦେଖିବା ପାଇଁ କଟକ ସହରର ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସମୟରେ ଭିଡ଼ ଲାଗି ରହିଛି। ଭିଡ଼ ଭିତରେ କୋଉଠି ନା କୋଉଠି କିଛି ଘଟିଯିବାର ଆଶଙ୍କା ରହୁଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସକୁ ପୋଲିସ କର୍ମଚାରୀଙ୍କୁ
କଟକ ରାଣୀହାଟରୁ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ। ବହୁତ ବହୁତ ଧନ୍ୟବାଦ।